2024 ସାଧାରଣ ନିର୍ବାଚନ ପାଖେଇ ଆସୁଥିବା ବେଳେ ପ୍ରାର୍ଥୀମାନଙ୍କର ପ୍ରଚାର ଜୋର ଧରିବାରେ ଲାଗିଛି। ତଲସରା ନିର୍ବାଚନ ମଣ୍ଡଳୀରେ ବିଜେଡିର ଜୋରଦାର ପ୍ରଚାର ଚାଲିଛି। ପ୍ରାର୍ଥୀମାନେ ନିଜ ନିଜ ନିର୍ବାଚନ ମଣ୍ଡଳୀରେ ଘରକୁ ଘର ବୁଲି ଭୋଟ ଭିକ୍ଷା କରୁଛନ୍ତି। ସୁନ୍ଦରଗଡ଼ ଜିଲ୍ଲାର ଲୋକସଭା ପ୍ରାର୍ଥୀ ପଦ୍ମଶ୍ରୀ ଡ଼କ୍ଟର ଦିଲ୍ଲୀପ ତିର୍କୀ ଓ ତଲସରା ନିର୍ବାଚନ ମଣ୍ଡଳୀ ବିଧାନସଭା ପ୍ରାର୍ଥୀ ବିନୟ ଟପ୍ପୋ ଜୋରସୋର ପ୍ରଚାରରେ ଲାଗିପଡ଼ିଛନ୍ତି। ତଲସରା ନିର୍ବାଚନ ମଣ୍ଡଳୀର ବଡ଼ଗାଁ ବ୍ଲକ ଜଗନ୍ନାଥ ମନ୍ଦିର ଯାଇ ଦର୍ଶନ କରି ଆଶୀର୍ବାଦ ଭିକ୍ଷା କରିଥିଲେ। ଏହାପରେ ପଦଯାତ୍ରା କରି ଘରକୁ ଘର ବୁଲି ଲୋକଙ୍କ ସହ ମିଶି ଭୋଟ ଭିକ୍ଷା କରିଥିଲେ। ପରେ ଏକ ବାଇକ୍ ରାଲି ବଡ଼ଗାଁ ମହାବୀର ଛକରୁ ବାହାରି ବଡ଼ଗାଁ ଟାଉନ ପରିକ୍ରମା କରିଥିଲେ। ଏହି ବାଇକ୍ ରାଲିରେ ବିଧାନସଭା ପ୍ରାର୍ଥୀ ବିନୟ ଟପ୍ପୋ ଏକ ବାଇକ୍ରେ ବସି ବଡ଼ଗାଁ ଟାଉନ ପରିକ୍ରମା କରିଥିଲେ। ଏହି ବାଇକ୍ ରାଲିରେ 100ରୁ ଅଧିକ ବିଜେଡି କର୍ମୀ ଓ ନେତାମାନେ ଉପସ୍ଥିତ ଥିଲେ। ତଲସରା ନିର୍ବାଚନ ମଣ୍ଡଳୀ ବଡ଼ଗାଁ ବ୍ଲକରେ ବିଜେଡିର ବୁଥ ସ୍ତରୀୟ କର୍ମୀ ସମ୍ମିଳନୀରେ ଯୋଗ ଦେଇଥିଲେ ବିଧାନସଭା ପ୍ରାର୍ଥୀ ବିନୟ ଟପ୍ପୋ ଓ ଲୋକସଭା ପ୍ରାର୍ଥୀ ପଦ୍ମଶ୍ରୀ ଡାକ୍ତର ଦିଲ୍ଲୀପ ତିର୍କୀ। ବାଇକ୍ ରାଲିରେ ଡୋର ଟୁ ଡୋର କ୍ୟାମ୍ପେନିଂ କରି ବୁଥ ସ୍ତରୀୟ କର୍ମୀ ସମ୍ମିଳନୀ କରି ପ୍ରଚାର କରୁଛନ୍ତି। ତଲସରା ନିର୍ବାଚନ ମଣ୍ଡଳୀରେ ବିକାଶ ଧାରାକୁ ବଜାଇ ରଖିବା ଓ ନବୀନ ପଟ୍ଟନାୟକଙ୍କୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରିବା ବିଜେଡିକୁ ଭୋଟ ଦେବା ପାଇଁ ସମସ୍ତଙ୍କୁ ନିବେଦନ କରିଥିଲେ। ରାଉରକେଲାରେ ବିର୍ସା ମୁଣ୍ଡା ଷ୍ଟାଡିୟମ ସହିତ ବିଶ୍ୱସ୍ତରୀୟ ହକି ଷ୍ଟାଡିୟମ ଏବଂ ଜିଲ୍ଲାରେ 17ଟି ବ୍ଲକରେ 17ଟି ଆଷ୍ଟ୍ରୋଟର୍ଫ ମୁଖ୍ୟମନ୍ତ୍ରୀ ନିର୍ମାଣ କରିଛନ୍ତି, ଯାହାକୁ ବିକାଶର ମୁଦ୍ଦା କରି ପ୍ରଚାର କରୁଛନ୍ତି ଉଭୟ ନେତା। ଚଳିତ ବର୍ଷ ନିର୍ବାଚନରେ ସୁଯୋଗ ଦେଇଥିବାରୁ ଉଭୟ ନେତା ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇଛନ୍ତି। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ପରିଷଦ ଅଧ୍ୟକ୍ଷା କୁନ୍ତି ପ୍ରଧାନ, ଡାକ୍ତର ହିମାଂଶୁ ଷଡ଼ଙ୍ଗୀ, ବରିଷ୍ଠ ନେତା ଚୈତନ୍ୟ ମହାନ୍ତି, ନାରୀ ନେତ୍ରୀ ପ୍ରିୟଙ୍କା ଜେନା, କାଉନସିଲର ସୁମନ୍ତ ସାହୁ, ବଡ଼ଗାଁ ବ୍ଲକ ସଭାପତି ଦେବାଶିଷ ମିଶ୍ର, ବିଜେଡି କର୍ମକର୍ତ୍ତା ରାଜେନ୍ଦ୍ର ଲେଙ୍କା, ରାଜେନ୍ଦ୍ର ମହାନ୍ତି, ବିକ୍ରମ ଟପ୍ପୋ, ରାଜେନ୍ଦ୍ର ରାଉତ, ପୀତବାସ ପଣ୍ଡା, ଦେବାଶିଷ ପୁରୋହିତ, ଗୌତମ ମହାରଥୀ, ମୁକେଶ ପୁରୋହିତ, ଶିବାଜୀ ନାୟକଙ୍କ ସହିତ ବହୁ ସଂଖ୍ୟକ ଦଳୀୟ ନେତା ଓ କର୍ମୀ ଯୋଗ ଦେଇଥିଲେ। ଏହି କର୍ମୀ ସମ୍ମିଳନୀରେ ଦାଣ୍ଡଜମରା ପଞ୍ଚାୟତର 16 ଜଣ କଂଗ୍ରେସ ଛାଡ଼ି ବିଜେଡିରେ ଯୋଗ ଦେଇଥିଲେ। ଜିଲ୍ଲା ସାଧାରଣ ସମ୍ପାଦକ ଅରୁଣ ଦୀକ୍ଷିତ ମଞ୍ଚ ପରିଚାଳନା କରିଥିଲା ବେଳେ ଜିଲ୍ଲା ସମ୍ପାଦକ ଦେବାଶିଷ ପୁରୋହିତ ଧନ୍ୟବାଦ ଅର୍ପଣ କରିଥିଲେ।
କଥା, ଆମ ତଲସରା ନିର୍ବାଚନ ମଣ୍ଡଳୀ କେବେ ବିଜେଡି ଆସିନାହିଁ। 2014 ପରେ ତିନିଥର ଏବେ ନିର୍ବାଚନ ହେବ, ମାନେ ଦୁଇଥର ସରିଲାଣି, ଆମର ବିଜୟ ହେଇପାରିଲାନି। ଏବେ ତୃତୀୟ ନମ୍ବର ଥର ବିଜେଡ଼ିର ଭାଗରେ ପଡ଼ିଛି ଏବଂ ଇଣ୍ଡିପେଣ୍ଡେଣ୍ଟ ଯେହେତୁ ଦଳ ଲଢ଼ୁଛି, ତ ଲୋକଙ୍କର ମନରେ ଅଛି ଯେ ଏଥର ଯେମିତି ହେଲେ ଆମେ ବିଜୁ ଜନତା ଦଳକୁ ଜିତେଇବୁ, ଶଙ୍ଖ ଚିହ୍ନକୁ ଆମେ ଜିତେଇବୁ, ଶଙ୍ଖର ଧ୍ୱନି ବଜେଇବୁ। ଏବଂ ସମସ୍ତେ ଆପଣ ଦେଖୁଥିବେ, ଗାଁରେ ଆମେ ଯେତେବେଳେ ଏବେ ର୍ୟାଲି କରି ଆସିଲୁ, ପଡ଼ାରେ ବୁଲି ବୁଲି ଆସିଲୁ ଏବଂ ସମସ୍ତଙ୍କ ମିଶିକି ଆସିଲୁ, ସମସ୍ତେ ମାନେ ଉତ୍ସାହିତ ଅଛନ୍ତି ଯେ ବିଜୁ ଜନତା ଦଳକୁ ଯେମିତି ହେଲେ ଏଥର ଆମେ ଜିତେଇବା ବୋଲି। ସମର୍ଥନ ଆପଣ ଦେଖୁଥିବେ, ଏଇଟା ଚତୁର୍ଥ ନମ୍ବର ଏଇ ଆଜି ଏଇ ଜିଲ୍ଲା ଏଇ ତଲସରା ନିର୍ବାଚନ ମଣ୍ଡଳୀର ଚାରିଟା ବ୍ଲକରୁ ଏଇଟା ଚତୁର୍ଥ ନମ୍ବର ଆମର ଆଜିକାର ମିଟିଂ ହେଇଛି, ଏଠି ସମ୍ମିଳନୀ ହେଇଥିଲା। ୟା ପୂର୍ବରୁ ଆପଣ ଦେଖିଥିବେ, ଅନେକ ବ୍ଲକରେ ହେଇଛି, ବାଲସଙ୍ଗରାରେ ହେଇଛି, ବଡ଼ଗାଁରେ, ସବଡେଗାରେ ହେଇଛି, ଆମର ଲେଫ୍ରିପଡ଼ାରେ ହେଇଛି। ବହୁତ ସଂଖ୍ୟାରେ ଲୋକ ସବୁ ଭୋଟର୍ସ ଭାଇମାନେ ସବୁ ଆସିଛନ୍ତି, କର୍ମୀମାନେ ଆସି ତାଙ୍କର ଇଏ ସବୁ କହିଛନ୍ତି, ଆମେ ଏଥର ଯେମିତି ହେଲେ ଆମେ ଜିତେଇବା। ଆପଣ ଏଇ ବଡ଼ଗାଁରେ ସବୁ ଗାଁ ଲୋକମାନେ ଉତ୍ସୁକ ଅଛନ୍ତି କି ଆମେ ଯେମିତି ହେଲେ ଏଥର ବିଜେଡ଼ିକୁ ଜିତେଇବୁ ବୋଲି।
ଆଜି ତଲସରା ବିଧାନସଭାର ବଡ଼ଗାଁ ବ୍ଲକରେ ଆମେ ଏଠି ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ କଲା ପରେ ଏଠି ବଡ଼ଗାଁ ବ୍ଲକର କର୍ମୀ ସମ୍ମିଳନୀ ଏଠି କରିଥିଲୁ ଏବଂ ଲୋକଙ୍କର ସହିତ ମିଶିଲୁ। ଲୋକଙ୍କର ପ୍ରତି ମା ଭଉଣୀଙ୍କର, ଭାଇଙ୍କର ଗୋଟେ ଚିନ୍ତାଧାରା, ସେମାନେ ଚାହୁଁଛନ୍ତି କିଭଳି ଭାବରେ ମୁଖ୍ୟମନ୍ତ୍ରୀ ଷଷ୍ଠ ଥର ପାଇଁ ହଉ। ଏବଂ ଏଠି ଯେଉଁ ତଲସରାରେ ବିଜେଡ଼ି କେବେ ଆସିପାରିନାହାନ୍ତି, ସମସ୍ତଙ୍କ ମନରେ ଏଇଟା ଦୁଃଖ ଅଛି। ଏବଂ ଏଇ ଇଲେକ୍ସନରେ କିଭଳି ଭାବରେ ବିଧାନସଭା ଏବଂ ଲୋକସଭା ଆସିପାରିବ, ସେ ନେଇକି ଚିନ୍ତା ଚାଲିଛି ଏବଂ ସମସ୍ତ ଏ ଗୋଟାଏ ପ୍ରୟାସ। ସମସ୍ତେ ଜାଣିଛନ୍ତି କି ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁ ବର୍ଗ ଲୋକଙ୍କ ପାଇଁ କାମ କରିକି ଆସିଛନ୍ତି ଏବଂ ବର୍ତ୍ତମାନ ସୁଯୋଗ ଅଛି ପରିଶ୍ରମ କରିବାର କି ସମସ୍ତେ ମିଶିକି ମିଳିକି କିଭଳି ଭାବରେ ବିଜେଡ଼ିକୁ ଆହୁରି ମଜବୁତ କରିବା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।